ଏତ୍କିଟେ କମେଣ୍ଟ ଦେଖିକରି ମୁଇଁ ବି ଠହରି ନାଇଁ ପାରଲି। ସବକେ ମୁଇଁ ଜଣାମି ଆଜି ଯେ କେତେ ଗ୍ରାମ ଅଛେ, କେତେ ଟଙ୍କା ପଡ଼ଲା ଆରୁ କେତେ ଅନି ଅଛେ ଯେ। ତ ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ କରି ଯିବେ। ତ ଦେଖିପାରୁଥିବେ, ମାନେ 61ଟା କମେଣ୍ଟ ହିଁ ଆଇଛେ ଯେ ନାଇକା ଭଲ୍ ଦିଶୁଛେ, କେତେ ଗ୍ରାମ ପଡ଼ଲା, କେତେ ଟଙ୍କା ପଡ଼ଲା, ଡିଜାଇନ୍ କେନୁ ବନାଲ। ଇ ସବୁ କମେଣ୍ଟର ଏନ୍ସାର୍ ଆପଣମାନଙ୍କୁ ଭିଡ଼ିଓ ଭିତରେ ମିଲବା। ତ ସବକର୍ ନାଁ ତ ନେବାଟା ସମ୍ଭବ ହେଇ ନାଇଁ ପାରଲା, ସେଥିର୍ଲାଗି ମୁଇଁ ସବକର୍ ମେସେଜ୍ର ଇନ ସ୍କ୍ରିନସଟ୍ ଦେଇଛେଁ। ଆରୁ ଇନ କିନି କିଛି ଲୋକ୍ ମତେ କମେଣ୍ଟ ବି କରିଛନ୍ ଯେ ଦିଦି, ଆମକେ ବି ଟିକେ ସପୋର୍ଟ କରବ ବୋଲିକରି। ତ ମୁଇଁ ସେମାନଙ୍କୁ ରିକ୍ୱେଷ୍ଟ କରମି ଯେ ସେମାନଙ୍କୁ ଟିକେ ସପୋର୍ଟ କରିବେ। ଆର୍ ପ୍ରାୟ କମେଣ୍ଟ ହିଁ ଦେଖିପାରୁଥିବେ ଯେ ସଭେ ହିଁ କ୍ୱେଶ୍ଚିନ୍ କରିଛନ୍ ଯେ କେତେ ଦାମ ପଡ଼ିଛେ ବୋଲିକରି।
ଆଫ୍ଟରନୁନ୍ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ଆମର ଛୋଟିଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଦେଖବାର୍ ଲାଗି ଭଲ୍ ଲାଗ୍ସି ତ ଗୋଟେ ଲାଇକ୍ ଜରୁର ସେ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଯେନ୍ ଭିଡ଼ିଓରେ ମୁଇଁ ମୋର୍ ସୁନାର ହାର ଦେଖେଇଥିଲି, ସେ ଭିଡ଼ିଓର କମେଣ୍ଟ ବକ୍ସ ଟିକେ ଆପଣମାନେ ଦେଖି ପକନ୍। ପ୍ରାୟରୁ ପ୍ରାୟ ଲୋକ ମୋତେ କମେଣ୍ଟ କରିଛନ୍ ଯେ ଦିଦି କେତେ ଟଙ୍କା ପଡ଼ଲା, ଦିଦି କେତେ ଟଙ୍କା ପଡ଼ଲା, ଦିଦି କେତେ ଟଙ୍କା ପଡ଼ଲା, କେତେ ଭରି, ମାନେ କେତେ ଗ୍ରାମ ଅଛି, ତ ଫିର୍ ବହୁତ ସୁନ୍ଦର ଦିଶୁଛେ ବୋଲିକରି। ତ ପହଲା କ୍ରେଡ଼ିଟ୍ ତ ମୋତେ ହିଁ ଯିବା, କାରଣ ସେଥି ଡିଜାଇନର୍ ହଉଛେ ମୁଇଁ ନିଜେ। ଆରୁ ମୁଇଁ ଆଘେ ଯେନ୍ ହାର ପିନ୍ଧୁଥିଲି, ସେ ହାର୍କେ ବି ଯାଇକରି ମୋର୍ କମ୍ୟୁନିଟି ପୋଷ୍ଟ କରିଥିଲି ଗୋଟେ ଚିତ୍ର, ଯେନ୍ଟାକି ମାନେ ମୁଇଁ ସୀସାରେ ବନେଇଥିଲି, ପ୍ରାୟ ସେମ୍ ଟୁ ସେମ୍ ବନେଇ ଦେଇଥିଲେ ସେ ଯେନ୍ ପହଲାର ହାର ଯେନ୍ ମୋର୍ ବନେଇଥିଲି ସେନ୍ତା। ତ ମୁଇଁ କିନି କାଣା ଭାବସିଁ, ଗୁଟେ ମୁଇଁ ନିଜେ କ୍ରିଏଟ୍ କର୍ମି ବୋଲିକରି। ତ ଇଟା ବି ମୁଇଁ ନିଜେ ଗୁଟେ କ୍ରିଏଟ୍ କରିଥିଲି। ତାପରେ ଦୁକାନୀ ଯେନ୍ ବନେଇଦେଲେ ମତେ, ସେମାନେ କହୁଥିଲେ ଯେ ଆର୍ ବି ଡିଜାଇନ୍ ଅଛି, ତମେ ଦେଖି ପକନି ଯେ ଇଟା ଏକା ବନାଲେ ଚଲେ। ତ ମୁଇଁ କହିଲି ଯେ ଆର୍ ଲୋକର୍ ବାଗି ଡିଜାଇନ୍ ମତେ ଦରକାର ନାଇଁ, ମତେ ମୋର୍ ପ୍ରକାର ଡିଜାଇନ୍ ଦରକାର ଅଛି ବୋଲିକରି। ତ ମୁଇଁ ନିଜେ ଗୁଟେ ହାର୍ର ଡିଜାଇନ୍ଟେ ନେଲି। ତାର୍ ଯେନ୍ ନେକଲେସ୍ର ଚେନ୍ ଯେନ୍ ଅଛି କେଁ, ହେ ଚେନ୍ଟା ଅଲଗା ହାରରୁ ଆନଲି। ଆରୁ ତାପରେ ମୁଇଁ ଟିକେ ଯୁଗାଡ଼ ମାରିକରି ଆଡ଼ଜଷ୍ଟ କରିକିନା ଫଟୋ ପଠାଲି ଯେ ମତେ ଇ ପ୍ରକାର ଦରକାର ଅଛି ଆର୍ ମତେ ଏନ୍ତା ହିଁ ବନେଇଦେବ ବୋଲିକରି। ତ ତାପରେ ହେଟା ସେ ପ୍ରକାର ବନେଇ ଦେଇଥିଲେ ବଲ ତ। ଆର୍ ବହୁତ ସାରା କମେଣ୍ଟ ଆସିଥିଲା, ବହୁତ ପ୍ରକାର ଆସିଥିଲା। ତ ସେ ବିଷୟରେ ପରେ ଡିସ୍କସନ୍ କର୍ମା, ପହଲା ତମେ ଭିଡ଼ିଓଟା ଷ୍ଟାର୍ଟ କରି ପକାମା। ଆରୁ ବହୁତ ଲୋକ ପସନ୍ଦ ଆସିଲା, ସେଟା ବହୁତ ବଡ଼ କଥା ଏ। ଆର୍ ବହୁତ ସୁନ୍ଦର ଦିଶି। ଯଦି କିନି ହେ ପ୍ରକାରର ହାର ଯଦି ଇ ଦୁନିଆରେ କିଏ ପିନ୍ଧୁଥିବା ବେଲେ ସେଟା ମୋର୍ କପି ହେଇଥିବା, ଯେ ବି ଯଦି ପିନ୍ଧୁଥିବା ବେଲେ, ପିନ୍ଧବା ଆଗ୍କେ ଯାଇକରି ବେଲେ। କାରଣ ଏଇ ହାରର ଡିଜାଇନ୍ ସାୟଦ କେନ୍ ବନେଇଥିବା, କାରଣ ମୁଇଁ ନିଜେ ହିଁ କ୍ରିଏଟ୍ କରିଛେଁ ବେଲକେ। ହଁ, ଚେନ୍ ପିନ୍ଧି ପାରୁଥିବେ, ପେଣ୍ଡେଣ୍ଟ ପିନ୍ଧିଥିବେ, ହେନ୍ତା ନାଇଁ ଯେ ନାଇଁ ପିନ୍ଧିଥିବେ ବୋଲିକରି। ଚେନ୍ ପିନ୍ଧିଥିବେ, ପେଣ୍ଡେଣ୍ଟ ପିନ୍ଧିଥିବେ, ତ ବାକି ସେମ୍ ଟୁ ସେମ୍ ମୋର୍ ବାଗିଟା ନାଇଁ ହେଇଥିବା, କାରଣ ଇଟା ମୁଇଁ କ୍ରିଏଟ୍ କରିଛେଁ ବୋଲ ତ। ତ ଚାଲନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆରୁ ବହୁତ ଲୋକ କହେସନ୍ ବି ଯେ ମୁଇଁ ଯେନ୍ ଯଦି ଟିକେ ଖୁସ୍ ହେଇଯିମି ବେଲେ କିନି, ଆକ୍ଚୁଆଲି ହେଟା ହିଁ ମତେ ଲାଗ୍ସି ନଜର ଲାଗିଯାଏସି ବୋଲିକରି। ତ ବହୁତ ମଲମଲି ଯାଉଛେ, ବହୁତ ପୁରା ମାନେ ଚମକି ଯାଉଛେ, ଏନ୍ତା ଏନ୍ତା ଟାଇପ୍ର। ତ ହେତ୍କି ବତରେ ନଜର ନାଇଁ ପକା ଯେ ମୁଇଁ ମରି ଯାଏସି। ହେ ଝାଲ ବହୁତ ଦେଲା ନା, ପଙ୍ଖା ଚଲାସି ଆର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରସି, ଆପଣମାନେ ଦେଖନ୍।
ଦୁଇ ପହରେ ଆଜ୍ ମୁଇଁ ଯେତେବେଲିଆ ଶୁଇଥିଲି କିନି, ମତେ ଏନ୍ତା ବତରେ ମଛି ଚାବଲା, ଚାଟି ଚାବଲା ଯେ କିନି, ତାପରେ ଉଠିକରି ଯେତେବେଲେ ଦେଖଲି, ମଛି ବି ନାଇଁ ସେ କି ଚାଟି ବି ନାଇଁ ସେ, ସେଟା ଗଦିରେ ଯେନ୍ ବାଏଲ୍ ନାଇଁ କେଁ, ବାହାରେ ବର୍ଷା ହେଇଛେ ତ ସଭେ ନାଇଁ କେଁ ଖାଲି ପାଦରେ ମାଡ଼ି କରି ଆସୁଛନ୍। ଆର୍ ଆମର୍ ଘରର୍ ଛୁଆ ଦୁଇଟାକେ ତ ଛାଡ଼, ସେମାନକେ ପିଟି ପିଟି କରି ସିଧା କରିପାରବ, ଲେକିନ୍ ଲୋକର୍ ଛୁଆକେ କେନ୍ତା କରିପାରବ? ତ ସଭେ ଚଢ଼ି ଯାଉଛନ୍ ପଲଙ୍ଗ ଉପରେ। ତ ସେ ବେଲ୍ ଯେ ନାଇଁ କେଁ ବୁଖନି ବେଲ୍ଟା ଲାଗି କରିକିନି ଏନ୍ତା ଖୁଜାଲା, ଏନ୍ତା ଖୁଜାଲା, ଏନ୍ତା ଖୁଜାଲା ଯେ ନାଇଁ କହନା। ମୁଇଁ ବେରି ପେତନ୍ ବାଗି ଖୁଜେ ହେଇ ହେଇ କରି ଭୁସ୍ କରି ଉଠିକରି ପଲେଇ ଗନି। ଦୁଇ ପହରେ ଆଜ୍ ମୁଇଁ ଟିକେ ଶୁଇ ବି ନାଇଁ ପାରଲି। ତ ଇନ ତାପରେ ମୁଇଁ ଭାବଲି ଚାଲ ଫାପରି ଦେସି, ଫାପରି କରି ରଖିଦେଲି। ଇଛନ୍ ଯଦି ଉଛାମି ବେଲେ ଫେର୍ ରାଏତ୍କେ ଫେର୍ ଥରେ ମତେ ଉଛାବାକେ ପଡ଼ବା। ତ ହେଥିର୍ ଲାଗି କିନି ମୁଇଁ ଭାବଲି ଏନ୍ତା ହିଁ ଥଉ, ରାଏତ୍କେ ମୁଇଁ ଉଛାମି, ଏଛନ୍ ଯାଇକରି ନାଇଁ ଉଛା ହେନା ବେନି। ତାପରେ କେତେଟା ଡ୍ରେସ୍ ଥିଲା ବାହାରେ ନୂଆଟା, ସେଟାକେ ରଖିଦେଲି। ଷ୍ଟାଣ୍ଡରେ ବି କିଛିଟା ଶାଢ଼ୀ ଡ୍ରେସ୍ ଥିଲା, ସେଟା ମାନକେ ରଖିଦେଲି।
ଆରୁ ମୁଇଁ ପଲାମି ବାହାରକେ, ଇଟା ସବୁ ବନ୍ଢେଇ ବୁନ୍ଢା ଦେମି। ଆରୁ ଫାପରି ଦେବ ବେଲେ ଏତ୍କି ବାଏଲ୍ ବାହାରୁଛି ଯେ କାଣା କହେମି। ତାପରେ ସେଟାକେ ମୁଇଁ ବନ୍ଢେଇ ଦେଲି, ବନ୍ଢେଇ କରିକିନି ଆସ୍ନି ପର୍ଚିକେ। ଆରୁ ଇଟା ଖାଏବାର୍ ଠାନ୍, ରାନ୍ଧବାର୍ ଠାନ୍ ଯାହା ବି ସବୁ ମୁଇଁ ଏଖା ସାଙ୍ଗେ ବନ୍ଢେଇ ଦେସି। ଆର୍ ଏବେ କାଣା ହେସି, ଆମେ କିନି ରନ୍ଧା ଘରେ ନେଇ ରାନ୍ଧବାର୍ ନା, ପର୍ଚିରେ ରାନ୍ଧୁଛୁଁ ବେଲକେ କିନି ପର୍ଚିରେ ଏଖା ଖାଉଛୁଁ। ଆଘ କାଣା ହଉଥିଲା, ଆମେ କ୍ୱାର୍ଟର ଭିତରେ ଖାଉଥିଲୁ ଆରୁ ସେ କ୍ୱାର୍ଟରରେ ରାନ୍ଧୁଥିଲୁ, ତ ପର୍ଚିରେ କିନି ଯେତେ ଜାଣା କରବ ବେଲେ ବି ମଇଲା ନାଇଁ ହଉଥିଲା। ଆର୍ ମଇଲା ହେଲେ ବି କିନି ବନ୍ଢେଇ ଦେଲେ ଘାଏକେ ପଲେଇ ଯାଉଥିଲା। ଲେକିନ୍ ଏବେ ମୁଇଁ ପର୍ଚିକେ ଦିନକ 7 ଥରରୁ 8 ଥର ବନ୍ଢାସି, ଫେର୍ ବି କିନି ମତେ ଲାଗ୍ସି ଯେ ମଇଲାଟା ନାଇଁ ଯିବାର୍। କେଁଥିର୍ ହେନ୍ତା ଲାଗ୍ସି? କାରଣ ଇଥି ମାଏଟ୍ଟା ନାଇଁ ନା, ଆର୍ ଯେତେ ନୁଢ଼ା ଘସ୍ବ ବେଲେ ବି ସେ ଘରେ ନା ନୁଢ଼ା ନାଇଁ ଲାଗ୍ବାର୍। ଦେବକେ କହୁଛେଁ ମାଏଟ୍ ଟିକେ ଆନିଦିଅ, ହେଲେ ଲିପି ଦେମି ବୋଲିକରି, ତ ସେ କହୁଛନ୍ ଯେ ପର୍ଚିକେ ତ ସିରମେଣ୍ଟ କର୍ମୁ ନା, ଫେର୍ ଲିପବୁ କେଁଥିର୍ ଲାଗି? ହେନ୍ତା ବି ତ ତତେ ଅଣ୍ଟା ଦୁଖୁଛେ, ଆର୍ କାଏଁ ଯେ ଲିପବ ବୋଲିକରି। ତ ମୁଇଁ କହେଲି ଯେ ଯେତେ ଦିନ ତକେ କରିଦେବ କରିଦେବ, କାରଣ ମତେ ତାକର୍ ଉପରେ 1% ବି ବିଶ୍ୱାସ ନାଇଁ ନା। ଆଏଜ୍ ତକ୍ ଯେତେ ଥର ମୋର୍ ମନ୍ ଭାଙ୍ଗିଛନ୍, ସେ ହିସାବରେ ତ ମୁଇଁ 1% ବି ବିଶ୍ୱାସ ନାଇଁ କରିପାରେ। ବିଶ୍ୱାସ କରି କରି ବହୁତ ବଡ଼ ଭୁଲ କରିଦେନି, ଏନ୍ତା ମତେ ସବୁବେଲେ ଫିଲ୍ ହଉଥିସି। ତ ହେଥିର୍ ଲାଗି କିନି ତମେ ଯେବକେ ଘର୍ ବନାବ ସେବକେ ବନାବ ଭାଇ, ଆଘ ତ ମତେ କରିଦିଅ ମୋର୍ କାମ୍ ବୋଲିକରି କହେଲି, ମୁଇଁ ମାଏଟ୍ ଟିକେ ଆନିଦିଅ ବୋଲିକରି।
ତ ଏଜ୍ କିନି ଆଲୁ ଚନା ଇଟା ଧୁଇ ଆନିଛେଁ ମୁଇଁ, ବନାମି ପରେ ଇଟଲି ସାଙ୍ଗେ କାଣା କହେସନ୍ ତରକାରୀ। ମୋର୍ ଟୁକେଲ୍ ତ କହୁଛେ ପୁରୀ ତରକାରୀ ଖାଏମି, ଚକେଲ୍ ଚିକେନ୍ ଖାଏମି, ପୁରୀ ଚିକେନ୍ ଖାଏମି, ତାର୍ ତ ଦୁନିଆ ଯାକର୍ କଥା ଏ। ତ ଇଟଲି ଦୁଇଟା ବନାମି ବୋଲଛେଁ, ଆରୁ ବେଲବୁଡ଼ାତି ବନାବାର ଇଟା ହିଁ ପ୍ରୋସେସ୍। ଦେଖ, 4 ବଜେ ବନାବ ବେଲେ ରାତି ଭାତ ତ ଖାଇ ନାଇଁ ପାର, ତ ଭାତ ରାନ୍ଧିକରି ଫେର୍ ବାସି ରହେବା, ସକାଲେ ବାସି ମତେ ହିଁ ଖାଇବାକେ ପଡ଼ବା, ମତେ କାଣା ମୋର୍ ଛୁଆମାନକେ ବି ଖାଇବାକେ ପଡ଼ବା। ଆଉ ସକାଲ ବେଲିଆ ଇଟଲି ବନାମି ବେଲେ କିନି ଦେବ୍ ନାଇଁ ଥନ୍, ତ ଥଣ୍ଡା ହେଇଯାଇସି, ତାକର୍ ଆସ୍ବା ଟାଇମ୍ ଭାତ ଖାଇବା ଟାଇମ୍ ହେଇଥିସି, ଭାତ ନାଇଁ କରି ଇଟଲି ଖାଇବେ କେଁ କହ, ତ ସେଟା ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଭାବୁଛେଁ ରହି ତ ଯାଇଛେ, ଆଏଜ୍ ବନାମି, କାଏଲ୍ ବନାମି, ପରଦିନକେ ବନାମି ବୋଲିକରି ଆଏଜ୍ ହିଁ ବନେଇ ପକାସି ବୋଲୁଛେଁ। ଆରୁ କାଲି ମୁଇଁ ଦେଖିନି ବାସ୍ନା ନାଇଁ ଦଉଥାଇ, ସେଥିର୍ଲାଗି ସେଟା ରଖିଦେଇଛେଁ। ଆଏଜ୍ ସେଟାକେ ମୁଇଁ ଭାବୁଛେଁ ଇଟଲି ଟିକେ ବନେଇଦେମି ତରକାରୀ, ଆର୍ ସାଙ୍ଗେ ନଡ଼ିଆ ଚଟନି ଟିକେ କରିଦେମି। ତ ସେଥିର୍ଲାଗି ଏଇଟା ମୁଇଁ ଧୁଇ ଆନିଛେଁ ଆଲୁ ଆରୁ ଚନାକେ। ତାପରେ ଖୁରିଗିନା ପତର୍ ମଞ୍ଜା ଘଷା କର୍ମି। ସେମାନେ ଯାଇଛନ୍ ମ୍ୟାଟ୍ ଆନିଦି। ଆରୁ ଘରେ କିନି ଯେତେ ବି ନୁଢ଼ା ଘଷ ଯାହା ବି ବନ୍ଧା, ସେ ଭିତରେ ମଇଲା ହିଁ ନାଇଁ ଯିବାର୍ ନା, କାଁ କରବ? ଆର୍ ମଇଲା ଗଲା ବାଗି ହିଁ ନାଇଁ ଦିଶବାର୍, ହେଥିର୍ ଲାଗି କିନି ମ୍ୟାଟ୍ ଟିକେ ଲିପି ଦେସି ବେନି, ମ୍ୟାଟ୍ ପୁରା ଭାଗି ଗଲା ନା। ଆଗ ସିନା ପର୍ଚିତେ ଆମେ ଖଉ ନାଇଁ ଥିଲୁ, ପର୍ଚିତେ ରାନ୍ଧୁ ନାଇଁ ଥିଲୁ, ହେଥିର୍ ଲାଗି ସେ ପର୍ଚିତେ ରହି ପର୍ଚିଟା ନାଇଁ ହଉଥିଲା। ଏବେ ତ ପର୍ଚିତେ ରାନ୍ଧୁଛୁ ତ ପର୍ଚିତେ ବି ଖଉଛୁ। ତ ଆନା ଜାନା ଥି ଗୋଡ଼ ଘଷି ହେଇ ହେଇ କରି ସବୁ ମାଏଟ୍ ଉତ୍କି କରି ଭାଗି ଗଲା ନା, ନାଇଁ ନା, ନୁଡ଼ା ଘଷିଲେ ବି ନାଇଁ ରହେବାର୍ ନା। ହେଇ ଅବସ୍ଥାକେ ଅବସ୍ଥା ଆର ଦିନେ ଦିଶୁଛେ। ହେଥିର୍ ଲାଗି ମାଏଟ୍ ଟିକେ ଲିପି ଦେମି ଏଥର ମୋଟା ମୋଟା କରି, ଆରୁ ସେଟାକେ ନୁଡ଼ା ଘସ୍ମି ଯେ ଭଲ୍ ହେବା। ତାପରେ ଇଟା ଆନି ଦେଇଛେ, ମ୍ୟାଟ୍ ଆନି ଦେଇଛନ୍। ନୁନ୍ ଦେଇକରି, ପାଏନ୍ ଦେଇକରି, ଏଟାକେ ଧୁଇ କରି ବସେଇଦେଲି। ସିଟି ମାରବାର୍ ଭିତରେ ଚାଲ ଖୁରିଗିନା ଟିକେ ଧୁଇ ପକାସି ଆର୍ ଆଏସି ମୁଇଁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ଆନିଦେଲେ ଫାଇନାଲି ମ୍ୟାଟ୍। ଘର୍ ଲିପି ଦେମି ଯେ ଆରୁ ଲିପି ଦେମି ଯେ ଆରୁ। କେରେଟ୍ କେଁ ଆନିଥିଲ ସେ? ମୁଇଁ ଯେ ଗୁଟେ କେରେଟ୍ ଆର୍ ଗୁଟେ ବସ୍ତା ବୋଲଛେଁ। ଗୁଟେ କେରେଟ୍ ଆର୍ ଗୁଟେ ବସ୍ତା ବୋଲଥିଲି।
ନାଇଁ ଚଗଲା, ନାଇଁ ଚଗଲା ସେ ଲୋକ୍।
ଯେ ଉଲ୍ଟି ଦେଲ।
ଯେନ୍ ଲୋକ୍ ମ୍ୟାଟ୍ ଅଛେ, ସେ ଲୋକ୍ ନାଇଁ ଚଗଲା, ଖୁବ୍ ଚଗଲା। ଚલો, ଜଲ୍ଦି କର, ମୁଇଁ ଦେବି।
କଣ ରେ, କଣ? କାଣା ଦେଖିକରି ଆସିଲୁ? ହାଁ? ସନ୍ନି ଦଉଛ କାଏଁ?
ଇନ ସବୁ ଖୁରିଗିନା ପତର୍କେ ମଞ୍ଜା ଘଷା କରିଦେଲି ମୁଇଁ। ତାପରେ ମୁହୁଁ ଟିକେ ବି ଧୁଇ ପକାମି। ଏଟା ଘାଏ ଗୁଟେ ବୁଲ୍ ଧୁଇ ପକେଇଥିଲି ନା, ଫେର୍ ଥରେ ଆମେ ଖଲଖଲେଇ ଦେସୁଁ ବଲ ତ, ଯଦି କିଛି ମଇଲା ବି ରହିଯାଇଥିବା ବେଲେ ପଲେଇ ଯିବା ବୋଲି। ସାଇଡ଼୍ରେ କିନି ପୁଟଲ୍ ରଖା ହେଇଛେ। ଇନ ଆମେ କାଣା କରସୁଁ, ପୁଟଲ୍କେ ଯଦି ଆଗରୁ ଆନିକରି ରଖିଦେଇଥିମୁ ବେଲେ କିନି ସେଟାକେ ମୁଇଁ କାଣା କରସି, ଏନ୍ତା ପାଏନ୍ ଟିକେ ଦେଇକରି ସେଟାକେ ଛାଡ଼ି ଦେଇଥିବ ବେଲେ କିନି ଭଲ୍ ଫ୍ରେଶ୍ ହେଇକରି ଥିସି।
ପ୍ରାୟତଃ ସବକର୍ ଗୁଟେ ହିଁ କ୍ୱେଶ୍ଚିନ୍ ଅଛି ଯେ କେତେ ପଡ଼ଲା ବୋଲିକରି। ତ ଦେଖ, କେତେ ପଡ଼ଲା ଏଇଟା ମୁଇଁ କହି ନାଇଁ ପାରେ, କାରଣ ମୁଇଁ ପରହୁ ରଥଯାତ୍ରା ଟାଇମ୍ରେ ଆମର୍ ଗାଁ ଯାଇଥିଲି। ମୁଇଁ ସେନ 4 ଅନି ସୁନା ଘିନିଥିଲି, ତାପରେ ଖଡ଼ିଆରୁ ଥରେ 7 ଅନି ଘିନିଥିଲି, ଥରେ 3 ଅନି ଘିନିଥିଲି, ଘାଏ 2 ଅନି ଘିନିଥିଲି। ଏନ୍ତା କରିକିନି 4, 7, 2, 3 ଏନ୍ତା ଖଣେ ଖଣେ ଯେତେବେଲେ ମୋର୍ ପାଖେ ଟିକେ ପଇସା ହଉଥିଲା, ମୁଇଁ ସାଙ୍ଗେ ସାଙ୍ଗେ ସେଟାକେ ସୁନାରେ ଇନଭେଷ୍ଟ କରୁଥିଲି। ତ ହେନ୍ତା କରି ମୁଇଁ ଘିନିଥିଲି। ତ ସୁନାର ଠୁଲା ବାଟାର ମୁଇଁ କେତେ ପଇସା ହେବା ତ ମୁଇଁ ନାଇଁ କହିପାରେ। ବାକି ଏବେର ଲାଗି ଇଟା ଗୋଟେ ଭରି। ଆରୁ ଇଟାର ମୁଇଁ ଆପଣମାନଙ୍କୁ ଦେଖେଇ ବି ଦଉଛେଁ। ଇନ ଲେଖା ହେଇଛେ ଟୋଟାଲ କେତେ ଗ୍ରାମର ଏ ଯେ। ଏଇଟା ଥିଲା ମୋର୍, ଇଟା କେନଟା ହାର କେଁ? 11 ଗ୍ରାମ 730 ଇଟା ଥିଲା। ଇଟା ଦେଖ, ଫିର୍ ମୁଇଁ ଦେଖେଇ ଦଉଛେଁ, 11 ଗ୍ରାମ 730 ଥିଲା, ଯେନ୍ଟାକି ଗ୍ରାମ ହିସାବେ ଇଟା ଓଜନ କରାହେଇଥିଲା। ଆର୍ ତାପରେ ମିକ୍ସ କରାହେଇଥିଲା ଇନ 130 ମିଲିର, ଯେନ୍ଟାକି ମିକ୍ସ କରାହେଇଥିଲା। ତ ସେତେ ମିକ୍ସ କରିକିରି ଇଟା ବନେଇ ଦେଇଥିଲେ। ଇନ ଲେଖି ହିଁ ଦେଇଛନ୍ ବୋଲ ତ। ଆରୁ ଓଜନ କରିକରି ହିଁ, ଷ୍ଟୋନ୍ ବିନା କିନି ଇଟା ଓଜନ କରିକରି ଇଟା ମତେ ବନେଇ ଦେଇଛନ୍। ତ ଇଟା ମୁଇଁ ବନେଇଥିଲି ଆମର୍ ଇନ ଗଣ୍ଡା ବେହେଲିରେ। ଯଦି ହେବା ହେଲେ ମତେ ଇନଷ୍ଟାରେ ମେସେଜ୍ କରବ, ମୁଇଁ ତାକର୍ ନମ୍ବର ଦେମି, ଯାହାକେ ଯଦି ବନାବାର ଅଛି ବେଲେ। ତ ନାହେଲେ ମୁଇଁ ପଚରାମି। ତ ଇ ହାରଟା କିନି ବହୁତ ଛଡ଼ା ଛଡ଼ା ଅଛି ବୋଲି କହୁଥିଲେ। ତ ଦେଖ, ଭରେକରେ ବନଲାଟା ଏତ୍କି ବନେଇଛି ଯେ ବି ବଡ଼ କଥା ଏ। ତ ଇଟା ମୁଇଁ ଟିକେ ଟିକେ କରି ବନେଇଥିଲି, ଆରୁ ବନାନି 2000 ଟଙ୍କା ନେଇଥିଲେ। ଇଟାର୍ ଲାଗି ବକ୍ସଟେ ମଗାମି ମୁଇଁ। ଆରୁ ତାପରେ ଇଟା ଏକ୍ଚୁଆଲି କିନି ମୁଇଁ ପଇସା ଟିକେ ହେଲେ ଆଜକାଲ୍ ଦେଖ କେତେ ଆବଶ୍ୟକ ଥିସି, କେତେବେଲେ ଭଲ୍ ମନ୍ଦ ଗୁଟେ ହେଇଯିବା ବେଲେ କିନି ହେତେବେଲକେ କେନୁ ବି ନାଇଁ ପ। ତ ଇ ଫିର୍ କାନରଟା ଯେନ୍ ଅଛି ନେକେଁ, ଇ କାନରଟା ବି କିନି ମୋର୍ ୟୁଟ୍ୟୁବ୍ର ଅର୍ନିଂରୁ ମୁଇଁ ବନେଇଥିଲି ବଲ ତ ଇଟା ବି। ଆଉ ଇଥିର୍ ଲାଗି ବହୁତ ଝମେଲା ହେଇଥିଲୁ ଆମେ ଯେ ପଇସା ମତେ ନାଇଁ ଦେଇକରି ସୁନା ବନଉଛୁ ବୋଲି ଦେବ୍ କହିଥିଲେ ବେଲକେ ମୁଇଁ ଡରର୍ ମାଡ଼େ ଇଥର ହେଥିର୍ଲାଗି ନାଇଁ କହୁଥିଲି। ତ ସେମାନେ ଫିର୍ ଜାନି ଯାଇଥିଲେ ନା। ଇଟା ଦେଖ କାନର୍, ଇଟା ମୋର୍, ଇଟା ଅଛି ମୋର୍, ଇନ ଲେଖା ହେଇଥିବା। ଇଟା ଆକ୍ଚୁଆଲି 14.5 ଅଛି ବାଗି ଲାଗ୍ସି ମତେ, 14.5 ଅଛି। ଆଉ ଇଟା ଥିଲା 2 ଅନି, ଯେନ୍ଟାକି ଖାଲି ଲକେଟା। ଆରୁ ଅଂଶିକାକେ ବି କାନରଟା ଗୁଟେ ପିନ୍ଧିଛି ଯେନ୍ଟା, ହେଟା ବି ସୁନାରଟା ଏଖା ମୁଇଁ ଭେଦେଇ ଦେଇଥିଲି। ମତେ କମେଣ୍ଟ କରିଥିଲେ ଯେହେତୁ ମୁଇଁ କହିଦଉଛେଁ। ତ ଇଟା ଥିଲା କିଛି ମୋର୍ ଅର୍ନିଂରୁ ବନାଲା ଜିନିଷ୍। ବାସ୍ ଏତ୍କି।
ଆଗେ କିନି ମୁଇଁ ବାଲ୍କେ ଛଡ଼େଇ କରି ବି କେବେ ଦୁଇ ଚୁଟି ନାଇଁ କରି ହଉଥିଲି। ଫାର୍ଷ୍ଟ ଟାଇମ୍ ମୁଇଁ ତେଲ୍ ଲଗେଇ କରି ଦୁଇ ଚୁଟି କରି ହେଇଛେଁ, ଫେର୍ ବି ମୋର୍ ମୁଡ଼ରେ ବାଲ୍ ଅଛି ବାଗି ଦିଶୁଛେ। ତେଲ୍ ଲଗାଲା ପରେ ବି ଏନ୍ତା ଦିଶୁଛେ, କାରଣ ମୁଇଁ ଲଗାସି ଗୁଟେ ସେରମ୍, ଯେନ୍ଟା କି ବାଲ୍ ଗ୍ରୋଥ୍ ହେସି। ତାପରେ କିନି ମୁଇଁ ଭାବଲି ତରକାରୀ ଟିକେ ବନେଇ ଦେସି, ପରେ ଯାଇକରି କିନି ଇଟଲି ହଉ କି ବିରି ବଡ଼ା ହଉ, ଯାହା ବି ବନାମି ବୋଲି। ତ ଇନ ଜିରା ଟିକେ ଦେନି, ପିଆଜ ଦେଇଦେଲି, ତାପରେ କିନି ଇନ ଲେସିଙ୍ଗା ପତର୍ ଦେଇଦେମି, ଆଉ ଇଟାକେ ମୁଇଁ ଭାଜିଦେମି। ମିର୍ଚା ଏଥିର୍ ଲାଗି ଦଉଛେଁ, ଟିକେ ମିର୍ଚା ଦେବ ବୋଇଲେ କିନି ମସଲା ଯେନ୍ ନାଇଁ କେଁ, ଇଟା ବିନା ଫିଲ୍ଟର ବାଲା ଦେଖିପାରୁଥିବେ। ଟିକେ କିନି ଯେନ୍ ଜିନିଷ୍ର କ୍ୱାଲିଟି ଯେନ୍ତା ଦିଶବାର୍ କଥା, ସେ ଜିନିଷ୍ର କ୍ୱାଲିଟି ଟିକେ ଇନହାନ୍ସ ହେସି ଆର୍ ଟିକେ ବେଶୀ ସୁନ୍ଦର ଦିଶସି, ସେଥିର୍ଲାଗି ମୁଇଁ ଫିଲ୍ଟର ଲଗାସି ଦେଖ। ତ ଇଟା ତାପରେ ଆଲୁକେ ଆର୍ ଚନାକେ କରିକିନି ମୁଇଁ ଟିକେ ମିକ୍ସ କରିଦେଲି। ତାପରେ ଇନ ଲେସିଙ୍ଗା ପତର୍ ଟିକେ ଲାଷ୍ଟରେ ଦେଇଥିନି, ନାହେଲେ କିନି କଡ଼କଡ଼ା ତେଲ୍ ବୁଡ଼ି ଯାଏସି। ତାପରେ ଦେଇଥିନି ପାତଲ୍ ଘଣ୍ଟା ଆର୍ ମସଲା ପାଉଡ଼ରରେ ରାନ୍ଧମି, ସେଥିର୍ଲାଗି ଏଖା ମିର୍ଚା ଦେଇଛେଁ, ଟିକେ ରାଗ ରାଗ ଲାଗଲେ ତ ଭଲ୍ ଲାଗ୍ସି। ତାପରେ ଦେଲି ନୁନ୍, ତାପରେ ଦେମି ଇନ ଧନିଆ ଜିରା ପାଉଡ଼ର, ତାପରେ ହଲ୍ଦି ପାଉଡ଼ର, ତାପରେ ଯେନ୍ କଲର୍ ମସଲା ପାଉଡ଼ର ବି ଟିକେ ଦେମି। ଆର୍ ଯେନ୍ ମୁଇଁ ଗରମ ମସଲା ବନେଇଥିଲି ଘରେ, କାରଣ ମୁଇଁ ଯେବେରୁ ବନେଇ କରି ଖାଇ ଜାନ୍ଲି, ସେବେରୁ ମୁଇଁ ବନେଇ କରି ଏକା ଖାଏସିଁ। ବଜାରରୁ ଦୁକାନୁ ଆର୍ ମୁଇଁ ଘିନବାକେ ପସନ୍ଦ ନାଇଁ କରେଁ। ହଁ, କଲର୍ ମସଲା ଗୁଣ୍ଡ ଟିକେ ମୁଇଁ ଘିନି ପକେଇଥିସି, କେବେ କେବେ ଯଦି ଆବଶ୍ୟକ ପଡ଼ବା କଲର୍ର ବେଲେ କିନି ସେଟା ଦେବାର୍ ଲାଗି। ତ ଇନ ଆଲୁ ଚନାକେ ମିକ୍ସ କରିଦେଲି, ଆରୁ ଇଟା ଟିକେ ଭାଜିଦେମି। ଭାଜି ହେଲା ପରେ ଧନିଆ ପତର୍ ଟିକେ ଦେଇକରି, ପାଏନ୍ ଟିକେ ଦେଇକରି ଇଟାକେ ମୁଇଁ ତରକାରୀ କରିଦେମି। ତାପରେ ଆମେ ରୋଡ଼ ବାଟେ ଟିକେ ଚାଲିଯିମୁ। ଆରୁ ମୋର୍ ମୁଡ଼ର ବାଲ୍ ନେଇକେ ଏବେ ଟିକେ ଟିକେ ମାନେ ଗ୍ରୋଥ୍ ହେଇଛେ, ଆର୍ ଟିକେ ମତେ ଲାଗୁଛେ ଯେ ମାନେ ମୁଡ଼ରେ ଅଛେ ବାଗି ଲାଗୁଛେ। ସେତେବେଲେ ପୁରା ଚନଚନା ଦିଶେ। ଆରୁ ମଣିଷ୍କେ ମୁଡ଼ର୍ ବାଲ୍ ନାଇଁ ଥିଲେ ସାଜ୍ସି ବୋଲଛ କାଏଁ? କେବେ ବି ନାଇଁ ସାଜେ। ତ ତାପରେ ମୁଇଁ ରୋଡ଼ ବାଟେ ଯାଇଥିଲି, ଆରୁ ଦେଖିପାରୁଥିବେ, ଆର୍ ମୋର୍ ବାଲ୍ ବି କିନି ଆଗରୁ ଟିକେ ଗ୍ରୋଥ୍ ହେଇ ସାରିଛେ, ଆପଣମାନଙ୍କୁ ହେନ୍ତା ନାଇଁ ଲାଗୁଛେ? ତ ଇଟା କିନି ଗୁଟେ ହି ବସ୍ ଯାଏସି ସକାଲର୍ 6 ବଜେ, ଉପର ବେଲିଆ 6 ବଜେ ଫିରସି ଆମର୍ ଗାଁରୁ ଭବାନୀପାଟଣାକେ। ଯଦି ଯେନ୍ ମାନେ ଯଦି ଆସ୍ବେ ବୋଇଲେ ଆସ୍ବେ ଲଲିତ ବସ୍ରେ ଆମର୍ ଗାଁ। ତ ଇଟା ଯେବେ ବି ଚାଲି ଯାଇଥିସୁଁ କିନି ଗାଡ଼ିଟା ସବୁଦିନ ଆଏସି। ତାପରେ କିନି ଆମେ ଫେରୁଥିଲୁ ନା ଇଟା।
ଆରୁ ଫେରୁଥିଲୁ ବେଲକେ କିନି ମୁଇଁ ଭାବଲି ଇନଷ୍ଟାର ଫିଲ୍ଟରରେ ଟିକେ ବନେଇ ପକାସି ବୋଲି, ତ ଫିଲ୍ଟର ବାଲା ଇଟା ଦେଖୁଛ କିନି। ତାପରେ ଆସ୍ଲି ଘରକେ। ତାପରେ ଇନ ବିରି ବଟା ଥିଲା, ତ ଇଟଲି ଆରୁ ନାଇଁ ବନା ହେ, ବିରି ବଡ଼ା ଟିକେ ବନାସି ବେନି। ମିର୍ଚା ଦେଲି ଆରୁ ଲେସିଙ୍ଗା ପତର୍, ତାପରେ ପିଆଜ, ତାପରେ ଇଟାକେ କିନି ସୁଡ଼ା ଟିକେ ଦେମି, ନୁନ୍ ଦେମି, ମିର୍ଚା ଗୁଣ୍ଡ ନାଇଁ ଦିଆନା, କାରଣ ମିର୍ଚା ଦେଇଛେଁ, ଆର୍ ସୁଜି ଟିକେ ଦେମି କ୍ରିସ୍ପିନେସ୍ ଲାଗି। ସୁଜି ଦେଲେ କିନି କାଣା ହେସି ଦେଖ, ଫ୍ରିଜ୍ରେ ରଖା ହେଇଥିବା ବେଲେ କିନି ପାଏନ୍ ଟିକେ ବି ହେଇଯାଇଥିସି କିନି, ବାହାରକେ ବାହାର କରିଦେବ, ପୁରା ପାଣିଆ ହେଇଯାଏସି। ଦେଖବ, ଫ୍ରିଜ୍ରୁ ଯେନ୍ ଜିନିଷଟା ବାହାର କରବ, ତ ସେନ ସୁଜି ଦେଇକରି କିନି 15 ମିନିଟ୍ ଖଣ୍ଡେ ଢାକି କରି ରଖିଦେବ, ତ ସେ ସୁଜିଟା ଫୁଲସି। ଫୁଲ୍ଲା ପରେ କିନି ତମରଟା କ୍ରିସ୍ପି ବି ଲାଗ୍ବା ଆର୍ କ୍ରିସ୍ପି ସାଙ୍ଗେ ସାଙ୍ଗେ କିନି ଟିକେ ଗାଠୁଆ ବି ହେବା। ତ ଏତ୍କି ସାରା ସୁଜି ଦେଲା ପରେ ବି ଫ୍ରିଜ୍ରେ ରଖଲାଟା ଯେହେତୁ କିନି ଟିକେ ପାଣିଆ ଟାଇପ୍ର ହେଇ ଏଖା ଯାଇଥିଲା। ତାପରେ ମୁଇଁ ଆସ୍ଲି, ଇଟା ଅନ୍ଧାର ହେଇଥିଲା ନା, ଆରୁ ଆଏଜ୍ ଭାତ୍ ତୁନ୍ କିଛି ନାଇଁ ରନ୍ଧା ହେଇନା, ବିରି ବଡ଼ା ଟିକେ ବନେଇଦେଲି। କାରଣ ଦେବ୍ ଯାଏସନ୍ ବାହାରକେ, ସକାଲୁ ଯାଏସନ୍ ବଜାର, 3 ବଜାରୁ ଉଠିକରି ପଲାସନ୍। ତ ମୁଇଁ ସେମାନକେ ବନେଇ ଦେଇ କିଛି ନାଇଁ ପାରେ। ଆର୍ 12 ବଜେ ଯେତେବେଲେ ଆଏସନ୍ କିନି, ସେତେବେଲକେ ସେମାନେ ଭାତ୍ ଖାଏସନ୍। ଭାତ୍ ଖାଇ ସାରଲା ପେଟେ ଆର୍ କେନ୍ କାଣା ଖାଏସି କେଁ କହ? ତ ହାଲକା ଫୁଲକା ଜିନିଷ୍ ଯେନ୍ ବି ଖାଏସି, ପୁରା ହେଭି ଜିନିଷ୍ ତ ନାଇଁ ଖାନ୍। ତାପରେ 3 ବଜିଆ ବନାମି ବୋଲି ଭାବମି ବେଲେ କିନି ଏମାନେ ଯାଏସନ୍ ସାମାନ ବୁଲେଇ, ତ ହେଥିର୍ ଲାଗି କିନି ମତେ ଟିକେ ଭଲ୍ ନାଇଁ ଲାଗେ। ତ ମୁଇଁ ଭାବଲି ଆଜ୍ ରାତିରେ ବନେଇ ଦେସି, ଗରମ ଗରମ ଟିକେ ଖାଏବେ ବୋଲିକରି। ତ ହେଥିର୍ ଲାଗି ମୁଇଁ ବନଉଛେଁ ରାତିର୍ ବେଲିଆ, ନାହେଲେ ରାତିର୍ ବେଲିଆ କି ବିରି ବଡ଼ା ତରକାରୀ ଖାଏସି କେଁ? ଏଇଟା ଦୁଇ ପହରିଆ ଜିନିଷ୍, ନାହେଲେ ସକାଲ ବେଲେ ଖାଏବାର୍ ଜିନିଷ୍ ଏ। ତ 6 ବଜେ ଯଦି ହେଭି ପୁରା ମାନେ ଫୁଲ୍ ହେଭି ହେଇଯିବା ବିରି ବଡ଼ା, ତ ହେଥିର୍ ଲାଗି କିନି ମୁଇଁ ଭାବଲି 7, 6 ବଜେ କାଏଁ ଯେ ଖାଏମୁ, ତାହେଲେ 7 ବଜେ ଖାଇଦେମା। ତ ଏଇଟା ଟିକେ ଟିକେ ଅନ୍ଧାର ହେଇ ଆସିଥିଲା ନା, ତ ହେତେବେଲକେ ମୁଇଁ ବନାବା ଷ୍ଟାର୍ଟ କରିଛେଁ। ତ ବହୁତ ହେଭି ଯଦି ହେଇଯିବା ବେଲେ କିନି ଭାତ୍ ରାତି ଖାଇବାର୍କେ ନାଇଁ ହେଇପାରେ, ଖାଇ ବି ନାଇଁ ପାରନ୍। ତ ହେଥିର୍ଲାଗି ଭାତ୍ ତ ଫିକା ପଡ଼ବା, ଫିର୍ ଭାତ୍ ନାଇଁ ରାନ୍ଧନା, ହେନ୍ତା ହେଲେ ତରକାରୀ ଟିକେ କରିଦେମି, ବିରି ବଡ଼ା ଟିକେ କରିଦେମି, ଖାଇଦେମା ସଭେ ବୋଲିକରି। ତ କିଛି ଏନ୍ତା ଥିଲା ଆଜିର ଦିନ ମୋର୍, ଆରୁ ଛୋଟିଆ ଭ୍ଲଗ୍ଟେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି। ହାତ୍ ହୁତା ପୁଛିଦେଲି। ଇନ ଦେଖିପାରୁଥିବେ ବିରି ବଡ଼ା, ଗୁଟେ ହିଁ ବିରି ବଡ଼ା ଟାଇପ୍ର ବନିଛେ, ବାକି ତ ବଡ଼ା ହିଁ ବନି ଯାଇଛେ, କାରଣ ଟିକେ ପାଣିଆ ହେଇଥିଲା କିନି, ହେଥିର୍ ଲାଗି ଇଟାକେ ମୁଇଁ ଛାନିଦେଲି। ଦେବ୍ ଖାଇକରି କହୁଛନ୍ ଯେ ମିର୍ଚା ତ ବେଶୀ ଲାଗିଛେ, କେନ୍ତା କରି ଛୁଆମାନେ ଖାଇବେ? ଯେତେବେଲେ କିନି ଛାନଲି ଗୁଟେ ଥର, ତାପରେ ଆୟୁ କହେଲା, ଅଂଶୀ କହେଲା ଯେ ଆମେ ଦେ ଖାଏମା ନା। ଆମର୍ ଘରତି କିନି ଖାଏବାର୍ ଲୋକର କମି ନାଇଁ ନା, ସଭେ ହିଁ ଚଟୋରି ଅଛନ୍। ତାପରେ ଆୟୁକେ ଆର୍ ଅଂଶୀକେ ଗୁଟେ ତି ଦେଲି, ଯଦି ଦୁଇଟା ଗୁଟେ ତି ନାଇଁ ଖାଇବ ବେଲେ ମୋର୍ ହାତେ ମାଡ଼ ଦେମି ଆର୍ ସବୁ ନେଇଯିମି, କାହାକେ ଦିଆ ନାଇଁ ବୋଲି। ତାପରେ ଦୁଇଟା ତୁ ତୁ ମେମେ ହେଇକରି ଖାଇଲେ। ମୁଇଁ କାଣା ଭାବସିଁ ଯେ ଦୁଇଟା ଯଦି ଗୁଟେ ସାଙ୍ଗେ ଖାଇବେ, ଦୁଇ ଲୋକର୍ ଭିତରେ ଟିକେ ପ୍ୟାର୍ ବଢ଼ବା, ଭଲସେ ରହେବେ ପଟି କରି। ଆମେ ଯେନ୍ତା ଆମର୍ ଭାଇ ବହିନୀ ସବୁ ମାର୍ ଲାଗୁଥିନୁ, ଚୁନ୍ଦକୁ ଚୁନ୍ଦା ଚୁନ୍ଦିର୍ ବେଲ୍ ଘିଚା ଘୁଚି ହେଇକରି, ହେନ୍ତା ମୋର୍ ଦୁଇଟା ତ ନାଇଁ ଲଢ଼ବେ ବୋଲିକରି। ଲେକିନ୍ ସେ ଆଡ଼େ ଦେଖୁଛ କିନି, ତୋର୍ ପଦେ କେ ମୋର୍ ପଦେ ଲାଗି ଚାଲିଛେ ସେ ଆଡ଼କେ, ତ ତୁଇ ଖାଇବୁ କି ମୁଇଁ ଖାଇମି। ତାପରେ ଗୁଟେ ମାଙ୍ଗି ଆସ୍ଲା, ସବୁ ନେଇଗଲା ତୋର୍ ପିଲା, ଦେ ମତେ ଆର୍ ଗୁଟେ। ତାପରେ ମୁଇଁ ଫେର୍ ଗୁଟେ ଦେଇଦେଲି। ତାପରେ ସେ ଛିବା ଇ ଛିବା ପୁରା ନାଇଁ କହନା, ସବକର୍ ଘରର୍ ହେଇ ହି କଥା ନି ଥିସି। ଦିନ୍ ବେଲେ ଇଥିର୍ ଲାଗି ତ ନି ବନା ହେ ରେ, ତୋର୍ ବାପା ନି ଥନ୍ ବୋଲିକରି। କେନ୍ତାରେ ବସିଛ? ସବୁବେଲେ ଶିଖାବାର୍ ପଡ଼ବା। କେଁ ହେବା?
ହେଇଗଲା? ଗୋଟେ ମାର ପିଲା ଛତିଟା।
ଦୁଲ ମିଶି ନା ଖାଇବା ଲାଗି ମୁଇଁ ଆନଲି ବିନା। ସବୁ ମୁଇଁ ଆନଲି, ମକେ।
ଯେନ୍ ଅକରେନ୍ ହେସି ନାଇଁ ତାହାକେ ମୁଇଁ ଘରୁ ନିକଲେ ଦେସି। ଦେଖ ଫେର୍ କେନ୍ତା କରବାର୍ ଅଛି ଯେ।
ନାଇଁ, ନାଇଁ, ନାଇଁ।
ମୁଇଁ ସେ ମୋର୍ ଶାଶର୍ ପିଲାର୍ ଲାଗି ସିନା ନା ରାତିର୍ ବେଲେ ବନଉଛେ ନା। ବିଚରା ଗରମ ଗରମ ଦୁଇଟା ଖାଇବେ ରେ ମେହେଜିର୍ ହାତରଟା ବୋଲିକରି। ନହେଲେ ମୁଇଁ ବନାତି ମୋର୍ ପିଲା ଟୁକେଲା ଲାଗି। ସକାଲ ବେଲିଆ ନି ବନାତି।
କେତେ ଭଲ୍ ନାଇଁ କରୁଥିବ।
ନାଇଁ, ତମେ ତୁମ୍ ପରଥିଲେ ତମର୍ ଦାଁତ ଟିକେ ନାଇଁ କଷଲେ ନାଇଁ କାଁ ମୁଇଁ ବନେଇଥିସି ନା। ତମେ ଦାଁତ କଷା କଷି କଲେ ଟିକେ ମୁଇଁ ବନେଇ ନାଇଁ ଥାଏ। ହେଟା ସତ୍ କଥା ଏ। ଏ ଅଂଶିକା କେତେ ଥର ବୁଡ଼ି ମରିଥିଲା ନଦୀ, ଟିକେ ପଚରା।
ନଦୀ କେନ୍ତି ପେଲା ବୁଡ଼ି ମରବା?
ପଚାର।
ଗାନା ଗୋଟେ ଅଛି।
ସେ ଗାନା କେରେ ବାବୁ, ସେ ଗାନା।
ଦୁଇଟା ଖାଇ ସାରିଥିଲେ ନା, ଫେର୍ ବି ଫେର୍ ବି ଖାଏମୁ ବୋଲିକରି କହେଲେ। ତ ଏତ୍କି ସାରା ଜିନିଷ୍ ବନେଇଛେ, କାଏଁ ଯେ ନାଇଁ ଖାଏମା, ଚାଲ ସଭେ ଖାଇଦେମା ବେନି। ଆର୍ ଇନ ଦେବ୍ ବି ହାତ୍ ଧୁଇକରି ବସ୍ଲେ, ଆର୍ ସଭେ ଏଖା ହାତ୍ ଧୁଇକରି ଖାଏସନ୍। ଆର୍ ସବୁଦିନ୍ ହାତ୍ ଧୁଇଲେ ଯାଇକରି ଚଲେ, ନାଇଁ ହାତ୍ ଧୁଇକରି ଯଦି କେନ୍ ଖାଇ ଦେଇଛେ ବେଲେ ସେ ଆର୍ ନାଇଁ ବଞ୍ଚେ ରେ ବୁଆ। ତ ଇନ କିନି ଆମର୍ ଦେବ୍ ବାବୁଟା ଡ୍ରେସ୍ ନାଇଁ ପିନ୍ଧିଥିଲେ, ସେଥିର୍ଲାଗି ତାକର୍ ମୁହଁରୁ କିଛି ଆର୍ ଆପଣମାନଙ୍କୁ ମୁଇଁ ଶୁନେଇ ନାଇଁ ପାରଲି।
ତ ଭିଡ଼ିଓଟାକେ ଇନ ଶେଷ କରୁଛେଁ ଆର୍ ମୋର୍ ବକ୍ତବ୍ୟ ଶେଷ ହେଲା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ୍ ଲାଗିଥିବା ତ ଗୁଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ, ଆର୍ କିଛି କ୍ୱେଶ୍ଚିନ୍ ଥିଲେ କହିବେ।